Friends, welcome back to my channel. ତ ଆଜି ମୁଁ ଆପଣଙ୍କୁ ଦେବି ମୋର ଯେଉଁ ଛୋଟିଆ ଗୋଟେ ଷ୍ଟୁଡ଼ିଓ ଅଛି ତାର ଗୋଟେ ଟୁର୍, କାହିଁକିନା ବହୁତ ସାରା ସବସ୍କ୍ରାଇବର ୟୁଜର ମୋତେ ବହୁତ ଥର ମେସେଜ କଲେଣି, ଲାଇଭ୍ ବେଳେ ହଉ କମେଣ୍ଟ ହଉ, ଯେ ଏ ଯେଉଁ ଷ୍ଟୁଡ଼ିଓ ଭଳିଆ ଗୋଟେ ମୁଁ ବନେଇଛି ଯାହା ବି ଅଛି, ତ ତାର ଗୋଟେ ଟୁର୍ ଦେବା ପାଇଁ କ'ଣ ଆକ୍ଚୁଆଲି ମୁଁ ଜିନିଷ ସବୁ ୟୁଜ୍ କରୁଛି ଆଉ କ'ଣ କେମିତି କ'ଣ ସେଟଅପ୍ ଅଛି। ତ ସେଟଅପ୍ ତ ସିମ୍ପଲ୍ ଅଛି, କ୍ୟାମେରା ଲାଇଟ୍ ଆଉ କିଛି ନାହିଁ ସେମିତି ବେଶୀ। କିନ୍ତୁ କଥା ହେଲା ମୁଁ ଯେଉଁ ଗ୍ୟାଜେଟ୍ ସବୁ ୟୁଜ୍ କରୁଛି ତାକୁ ମୁଁ ଆପଣଙ୍କୁ କେବେ ଦେଖେଇନି, ଆଉ ଫାର୍ଷ୍ଟ ଟାଇମ୍ ଥରେ ଦେଖେଇ ଦେଉଛି ଠିକ୍ସେ। ତ କାହିଁକିନା ମୁଁ ୟୁଟ୍ୟୁବ୍ କରିବାକୁ ପାଖାପାଖି 3.5 ବର୍ଷ 4 ବର୍ଷ ହେଇଗଲାଣି, 4 ବର୍ଷ ତ ହେଇନି, 3.5 ବର୍ଷ ପାଖାପାଖି ହେଇଗଲାଣି। ଆଉ 3.5 ବର୍ଷ ଭିତରେ ଛୋଟିଆ ଛୋଟିଆ ଗେଜେଟ୍ କିଣି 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 ବହୁତ ହେଇଯାଇଛି। ତ ଏଠି ତ ସବୁ ନାହିଁ, ଯେତିକି ବର୍ତ୍ତମାନ ମୁଁ ୟୁଜ୍ କରୁଛି ସେତିକି ଜିନିଷ ଏଠି ରଖିଛି, ଆଉ ସବୁ କେଉଁଠି କ'ଣ ଅଛି ମୋତେ ବି ଠିକ୍ସେ ଆଇଡ଼ିଆ ନାହିଁ। ତ ଯାହା ବି ହଉ, ତ ଏଇ ବର୍ଷେ ଦେଢ଼ ବର୍ଷ ହେବ ପାଖାପାଖି ମୋତେ ଇନଷ୍ଟାଗ୍ରାମରେ ରେଗୁଲାରଲି ମେସେଜ ଆସୁଛି ଯେ ଆମେ ବ୍ଲଗିଂ କରିବା ପାଇଁ ଚାହୁଁଛୁ, ଆମେ ବ୍ଲଗିଂ କରୁଛୁ, କ'ଣ ଗେଜେଟ୍ ୟୁଜ୍ କରିବୁ, କେମିତି ୟୁଜ୍ କରିବୁ, କେଉଁଠୁ କ'ଣ କିଣିବୁ, ବହୁତ ସାରା କ୍ୱେରି ଆସେ। ତ ଯେତିକି ପସିବଲ୍ ହେଇପାରେ ମୁଁ ଆନ୍ସର୍ ଦିଏ, ସମସ୍ତଙ୍କର ତ ଆନ୍ସର୍ ଦେଇ ହୁଏନି। ତ ମୁଁ ଏଇ ଯେଉଁ ଭିଡ଼ିଓରେ ଗୋଟେ ଜିନିଷ ନିହାତି କହିବା ପାଇଁ ଚାହିଁବି, ଯେତେବେଳେ ଆପଣ ଷ୍ଟାର୍ଟିଂ କରୁଛନ୍ତି ବ୍ଲଗିଂ, କେବେ ବି ଚେଷ୍ଟା କରିବେନି ବହୁତ ହାଇ ବଜେଟ୍ର ଜିନିଷ କିଣି ଆଣିକି ତାକୁ ୟୁଜ୍ କରିବା ପାଇଁ। ମୁଁ ଏମିତି ବି ପିଲା ଦେଖିଛି ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ବ୍ଲଗିଂ, ଭିଡ଼ିଓ ଗୋଟେ ଦୁଇଟା ବନେଇ ନାହାନ୍ତି, କିନ୍ତୁ କ୍ୟାମେରା ହଉ, ଗୋପ୍ରୋ ହଉ, DSLR ହଉ କିମ୍ବା ଆମର ଡ୍ରୋନ୍ ହଉ, ସବୁ କିଛି ଧରିକି ବୁଲୁଛନ୍ତି। ହେଲା, ସେମିତି କିଛି ନିହାତି ଆବଶ୍ୟକ ନୁହଁ। ଜଷ୍ଟ ଧ୍ୟାନ ରଖିବେ ଯାହା ବି ୟୁଜ୍ କରୁଛନ୍ତି ସେଟା ଗୋଟେ ବଜେଟ୍ରେ ଆସୁଥିବ, ମାନେ ଲୋ ବଜେଟ୍ରେ ଆସୁଥିବ ଆଉ ଟିକେ କ୍ୱାଲିଟି ଥିବ। ସେମିତି ନୁହଁ ଯେ ଆମେ ପ୍ରଥମରୁ ଖୋଜିବା ବହୁତ ଏକ୍ସଟ୍ରା କ୍ୱାଲିଟି ହେଇଥିବ ଲୋ ବଜେଟ୍ରେ, ସେମିତି ତ ଜିନିଷ ମିଳିବନି। କିନ୍ତୁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣଙ୍କ ପାଇଁ, ଆପଣ ଯଦି ଚାହୁଁଛନ୍ତି ଲୋ ବଜେଟ୍ରେ ହାଇ କ୍ୱାଲିଟିର ପ୍ରଡ଼କ୍ଟ, ଖାସ୍ କରି ଫ୍ୟାସନ୍ ରିଲେଟେଡ୍ ଜିନିଷ କିଣିବା ପାଇଁ, ତ ଆପଣଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ଆପ୍ ବିଷୟରେ କହିବି। ସେଇଟା ହେଉଛି ମିଶୋ ଆପ୍, ଯାହାକୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 1 କ୍ରୋଡ଼, 1 କୋଟିରୁ ଅଧିକ ଲୋକ ୟୁଜ୍ କରୁଛନ୍ତି। ତ ଯେଉଁଠି ଆପଣଙ୍କୁ 60 ଲାକ୍ସର ଡିଫରେଣ୍ଟ ଭେରାଇଟି ଅଫ୍ ପ୍ରଡ଼କ୍ଟରୁ ଚୁଜ୍ କରିବା ପାଇଁ ଅପସନ୍ ମିଳିଥାଏ। ଆପଣ ଯଦି ଡାଉଟ୍ କରୁଛନ୍ତି ପ୍ରାଇସ୍ ଉପରେ, ତ ଆପଣ ନିଶ୍ଚୟ ଅଲଗା ଯେଉଁ ଡିଫରେଣ୍ଟ ଆପ୍ ଅଛି ସେଠୁ କମ୍ପେୟାର କରିକି ଦେଖିପାରିବେ। କେହି ବି ମିଶୋ ପ୍ରାଇସ୍ଠୁ କମ୍ରେ ଆପଣଙ୍କୁ ସେମ୍ ପ୍ରଡ଼କ୍ଟ ଦେଇପାରିବେନି। ଓକେ, ତ ୟା ପରେ ବି ଆପଣ ଯଦି ଏକ୍ସଟ୍ରା କିଛି ଡିସକାଉଣ୍ଟ ଚାହୁଁଛନ୍ତି, ତ ଆପଣ ବର୍ତ୍ତମାନ ଯାଆନ୍ତୁ ମୋ ଡେସ୍କ୍ରିପସନ୍କୁ, ସେଠି ଗୋଟେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରନ୍ତୁ ଆଉ ଡାଉନଲୋଡ୍ କରନ୍ତୁ ମିଶୋ ଆପ୍କୁ, ଯେଉଁଟା ଆପଣ ଫାଷ୍ଟ ଅର୍ଡ଼ରରେ 50 ରୁପିଜ୍ ବା 50 ଟଙ୍କା ହଉ କିମ୍ବା 15%ର ଫ୍ଲାଟ୍ ଡିସକାଉଣ୍ଟ ପାଇପାରିବେ। ତା ସହିତ ଆପଣ ପାଇପାରୁଛନ୍ତି free shipping, cash on delivery ଆଉ ଇଜି ରିଟର୍ନ ପଲିସି। ତ ମୁଁ ତ ମେନ୍ସ ଫ୍ୟାସନ୍ କଥା ହିଁ କହିବି, ଯାହା ଇଚ୍ଛା ହେଉଛି ଆପଣ ଟ୍ରାଉଜର ହଉ, ୱାଲେଟ୍ ହଉ, ସନଗ୍ଲାସେସ୍ ହଉ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ହଉ, ଇଭେନ୍ ସୁଜ୍ ବି ଆପଣ 500 ରୁପିଜ୍ ଭିତରେ ପାଇପାରିବେ। ତ ୱେଟ୍ କ'ଣ ପାଇଁ, ତ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଆପଣ ମିଶୋକୁ ଡାଉନଲୋଡ୍ କରନ୍ତୁ। ଏଇଟା ତ ଥିଲା ମିଶୋର କଥା। ତ ତାକୁ ସାଇଡ୍ କଲେ ମୁଁ ଯେଉଁ ଜିନିଷ ୟୁଜ୍ କରୁଛି ନର୍ମାଲି କ୍ୟାମ୍ପିଂ ହଉ, ରାଇଡ଼ିଂ ହଉ, ସବୁ ଜିନିଷ ଆପଣଙ୍କୁ ଦେଖିବେ ମୁଁ ବହୁତ ବାଛି ବୁଛିକି ଜିନିଷ କିଣେ, ସେମିତି ନୁହେଁ ହଠାତ୍ ଦରକାର ହେଲା ମୁଁ କିଣିଦେବି, ସେମିତି ନୁହଁ। ଇଭେନ୍ ଏକ୍ଜାମ୍ପଲ୍ ମୁଁ ଯେମିତି ଗୋପ୍ରୋ 7 ୟୁଜ୍ କରୁଛି, ଯାହାର କଷ୍ଟ ପାଖାପାଖି ଆରାଉଣ୍ଡ 30,000 ମୋତେ ପଡ଼ିଥିଲା ସେ ସମୟରେ, ତ ତାକୁ ବି ମୁଁ ୟୁଜ୍ କଲି ଦେଢ଼ ବର୍ଷ ଖଣ୍ଡ ପରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଯେଉଁ ମୋର ଛୋଟିଆ ଗୋଟେ ଷ୍ଟୁଡ଼ିଓ ଭଳିଆ ଅଛି ତାର ଗୋଟେ ଛୋଟିଆ ଟୁର୍ କରିଦେଉଛି, ହୋପ୍ କି ଆପଣଙ୍କୁ ପସନ୍ଦ ଆସିବ।
ଟନ୍ ଆସ।
ନର୍ମାଲ ଲାଇଟିଂରେ ଏମିତି ମୋର ରୁମ୍ ଥାଏ ପ୍ରାୟ ସମୟରେ, ଯେତେବେଳେ ମୁଁ ଚୁପଚାପ ବସିକି ଏଡ଼ିଟିଂ କରିଥାଏ। ଆଉ ଅନ୍ୟ ସମୟରେ ଏଇ ଯେଉଁ ଉପର ବାର୍ ଅଛି ସେଇଟା ମୁଁ ଜଳାଏ ଦେଲୁ। ଓକେ, ତ ଆପଣଙ୍କୁ ଏବେ ବେଟର୍ ଭ୍ୟୁ ମିଳିଯାଉଥିବ। ତ ଏଇଟା ହେଉଛି ମୁଁ ଯେତେବେଳେ ଫାଷ୍ଟ ଗୋପ୍ରୋ ନେଇଥିଲି, ତ ଅଛି ଏଇଟା ଗୋପ୍ରୋ 7, ଓକେ, 7 ବ୍ଲାକ୍। ତ ଏଇଟା ମୋତେ ଆରାଉଣ୍ଡ ସେଇ 28,000 ପଡ଼ିଯାଇଥିଲା ଟୋଟାଲ୍ ବଣ୍ଡଲ୍ ସେଟ୍ ସହିତ। ଓକେ, ଆଉ ଏଇ ଯେଉଁ SJ cam first ମୁଁ କିଣିଥିଲି, ଏଇଟା ମୋତେ ସେଇ ଆରାଉଣ୍ଡ 6,500, 6,500 ଟଙ୍କା ପଡ଼ିଥିଲା। ଠିକ୍ କିଛି ମୋର ଅଛି ମାଉଣ୍ଟ ଅଛି, ହେଲମେଟ୍ ମାଉଣ୍ଟ ଅଛି, ହେଡ଼୍ ମାଉଣ୍ଟ ଅଛି ଗୋପ୍ରୋର। ତ ଏଇ ଯେଉଁ କ୍ୟାନନ୍ର ଆପଣ କ୍ୟାମେରା ଦେଖୁଛନ୍ତି ଗୋଟେ, ତ ଏଇଟା ମୁଁ ଯେତେବେଳେ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କରିଥିଲି ସେତେବେଳେ ୟୁଜ୍ କରିଥିଲି, ହେଲା କି ଡିଜିଟାଲ୍ କ୍ୟାମେରା ଗୋଟେ, ବହୁତ ବହୁତ ୟୁଜ୍ କରିଛି ମୁଁ ଏଟାକୁ। ଓକେ, ତ ଏପଟେ ଦେଖନ୍ତୁ, ଏପଟେ କିଛି ବୁକ୍ସ ଅଛି, ଏପଟେ ସନଗ୍ଲାସେସ୍ ଅଛି, ବୁଦ୍ଧାଙ୍କ ଷ୍ଟାଚୁ ଦୁଇଟା ଅଛି। ତ ଏ ତଳ ସେଲ୍ଫକୁ ଆସିଲେ ଏଠି ଅଛି ମୋର ଗିମ୍ବଲର ଯେଉଁ କଭର ଅଛି, ଏ ସାଇଡ଼୍ରେ ଅଛି ଗିମ୍ବଲ ଓସ୍ମୋ 2। ତ ଓସ୍ମୋ 2 ଯେଉଁ ଅଛି ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, ମୁଁ ଏଟାକୁ ସେଲ୍ କରିବା ପାଇଁ ଚାହୁଁଛି। ତ ଯେଉଁମାନଙ୍କର ଦରକାର ଅଛି ମୋତେ ନିହାତି କମେଣ୍ଟରେ ମାନେ ମେନସନ୍ କରିବ, ମୁଁ ତାଙ୍କୁ କଣ୍ଟାକ୍ଟ ନିହାତି କରିବି। ଏ ସାଇଡ଼୍ରେ ଅଛି ଡାଇରିଜ୍ କିଛି ଛାଡ଼ିଦେଲେ ଏ ସାଇଡ଼୍ରେ ଅଛି ମୋ ସିଲଭର ବଟନ୍। ଓକେ, ଆଉ ଠିକ୍ ଉପରକୁ ଅଛି ଗୋଟେ ୱାର୍ଲଡ ମ୍ୟାପ୍ ଷ୍ଟିକରଟା ଲଗେଇଛି ମୁଁ। ତ ଏପଟେ ଅଛି ମୋ ଟେବୁଲ୍। ତ ସେଇଟା ମୁଁ ଗୋପ୍ରୋ 10ରେ ନର୍ମାଲି ୟୁଜ୍ କରୁଛି, ଉଲାଞ୍ଜିର କେସ୍ ସହିତ ଗୋଟେ ଟ୍ରାଇପଡ଼ ଆଉ ସଟି ବୋଥ୍ ୟୁଜ୍ ହେଇପାରିବ। ଓକେ।
ଏପଟେ କିଛି କେବଲ୍ସ ଅଛି, ତା ତଳକୁ ଅଛି ଉଫର। ଓକେ, ତ ଏ ସାଇଡ଼୍ରେ ଅଛି ଦେଖନ୍ତୁ CPU ଅଛି, ବହୁତ ସାରା ତାର ଫାର ଅଛି, ହାର୍ଡ଼ ଡିସ୍କ ଅଛି। ଓକେ, ତ ଏପଟେ ଦେଖନ୍ତୁ ଅଛି ମୋ ଡେସ୍କଟପ୍, ଏଇଟା ମେନ୍ ଟେବୁଲ୍ ମୋର। ତ ଏଠି ମୁଁ ନର୍ମାଲି ସବୁବେଳେ ବସିକି କାମ କରେ। ଏଠି ଦୁଇଟା ମୋବାଇଲ୍ ଅଛି, ଚାର୍ଜର ବଗେରା ଅଛି। ଆଉ ଏଇଟା ହେଲା ମୋ କ୍ୟାମେରା ବ୍ୟାଗ୍, ଆଉ ଏଇଟା ହେଉଛି ୱାଟର ବୋଟଲ୍। ଓକେ, ଏଥିରେ ବୋଧେ କିଛି ନାହିଁ ବର୍ତ୍ତମାନ। ଓକେ, ଫାଙ୍କା ଅଛି, କାରଣ ମୁଁ DSLRରେ ବର୍ତ୍ତମାନ ସୁଟ୍ କରୁଛି। ଆଉ ଏଇଟା ହେଲା GoPro 10, ଯେଉଁଟାକି ମୁଁ ବର୍ତ୍ତମାନ ଯେଉଁ ବ୍ଲଗିଂ କରୁଛି ସେଥିରେ କମ୍ପ୍ଲିଟଲି GoPro 10ରେ ହିଁ ସବୁ ସୁଟ୍ ହେଉଛି। ତ ଏଇ ଯେଉଁ 10 ଅଛି, ଏ 9 ଠୁ ବି ବେଟର୍ ଅଛି, ଆଉ 7 ଆଉ 8 ଠାରୁ ତ ବହୁତ ହି ବେଟର୍। ଓକେ, ତିନିଟା ଆକ୍ସନ୍ କ୍ୟାମେରା ମୋ ପାଖରେ ଅଛି ବର୍ତ୍ତମାନ। ତ ଏଇଟା ତ ଟେବୁଲ୍ ଗଲା, ଏରିଆ ଗଲା ଯେଉଁଠି ନର୍ମାଲି ମୋତେ ଲାଇଭ୍ ଆସେ ଭିଡ଼ିଓରେ, ଦେଖିବେ ଇନଷ୍ଟା ହଉ ୟୁଟ୍ୟୁବ୍ ହଉ ଲାଇଭ୍ ଆସେ, ସେ ସମୟରେ ଏଇ ଜାଗାରେ ବସେ। ଆଉ ଏଇ ଚେୟାରଟା ମୁଁ ନେଇଛି ଅଳ୍ପ ଦିନ ହେଲା। ଓକେ, ତ ଏପଟେ ଦେଖନ୍ତୁ, ଏ ସାଇଡ଼୍ ଗଲା ପରେ ଏପଟକୁ ଆସନ୍ତୁ, ଏଠି ଗୋଟେ ବେଡ଼୍ ଅଛି ମୋର, ବହୁତ ରେୟାରଲି ମୁଁ ୟୁଜ୍ କରେ ବେଡ଼୍କୁ ଏଠି। ତ ଏପଟେ ଦେଖନ୍ତୁ, ଏଇପଟେ ଅଛି ମୋ ମେନ୍ ସେଲ୍ଫ। ଅନ୍ଧାର ହେଉଥିବ ଏ ଘର ଭିତରେ ଟିକେ, ଆକ୍ଚୁଆଲି ବାହାରେ ଝରକା ଖୋଲାକୁ ବହୁତ ଜୋରେ ସାଉଣ୍ଡ ଆସୁଛି, ବାହାରେ ଯେଉଁ ନଏଜ୍ ଅଛି, ମୁଁ ସେଥିପାଇଁ ଝରକା ଖୋଲୁନି, ଲାଇଟ୍ ଦେଇଦେଇଛି। ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ଲାଇଟ୍ ଲାଗିଛି, ଫ୍ରଣ୍ଟରେ ରିଙ୍ଗ ଲାଇଟ୍ ଅଛି, ଏପଟେ ଜ୍ୟାକେଟ୍ ବଗେରା ଅଛି। ତ ଆପଣ ଜଷ୍ଟ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଜିନିଷକୁ ଆପଣଙ୍କୁ କାଢ଼ିକି ଦେଖେଇଦେବି ଫଟାଫଟ। ତ ଇତୁ ବସିକି ଷ୍ଟାଇଲ୍ ମାରୁଛି ଚେୟାର ଉପରେ, ଏବେ କ୍ୟାମେରା ଧରିବ, ଧରିଲେ ମୁଁ ଏଠି ଟେବୁଲ୍ ଉପରେ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ସବୁ କାଢ଼ିକି ଦେଖେଇଦେବି। ଓକେ, କେମିତି ଲାଗୁଛି ଇତୁ?
ଭଲ ଲାଗୁଛି, ମୁଁ ଝାଳରେ ବସିଛି ଗରମରେ।
ହଁ, ଗରମରେ ବସୁଛୁ କାହିଁକିନା ଏଠି ଏସି ନାହିଁ, ଫ୍ୟାନ୍ଟା ଏଠି ଅଛି। ତ ବର୍ତ୍ତମାନ କ'ଣ ନା ଫ୍ୟାନ୍ ଦେଇନୁ ସାଉଣ୍ଡ ହେବ ବୋଲି, ତ ସେଥିପାଇଁ ପିଲାଟା ଗରମରେ ବସିଛି ଆଉ।
ଠିକ ଅଛି ପୁରା।
ତ ଏଇଟା ହେଲା ସ୍ଲିପିଂ ବ୍ୟାଗ୍। ଓକେ, ଏଇଟା ହେଲା ତାର ପିଲୋ ଗୋଟେ ଦେଖନ୍ତୁ, ଆଉ ପମ୍ପ ବାଲା ପିଲୋ, ଏଠି ପ୍ରେସର ଦେଲେ ପିଲୋ ହେଇଯିବ, ଏଇଟା ତ ଆପଣ ଜାଣିଥିବେ ପ୍ରାୟ। ତ ଏଇଟା ହେଉଛି ସ୍ଲିପିଂ ବ୍ୟାଗ୍, ମୁଁ କାଢ଼ି ଦେଖେଇ ଦେଉଛି କେତେ ବଡ଼ଟା ଅଛି ଆ ଭିତରେ ଆକ୍ଚୁଆଲି। ଓକେ, ଦେଖନ୍ତୁ, ଦେଖୁଛନ୍ତି ତ, ଟୋଟାଲି ଚେନ୍ ଅଛି, ଚେନ୍ ଖୋଲିବେ ତା ଭିତରେ ପଶିଯିବେ, ଥଣ୍ଡା ହେବା ଚାନ୍ସ ନାହିଁ, -10 ଡିଗ୍ରୀ ପର୍ଯ୍ୟନ୍ତ ଏଇଟା କାମ କରିବ। ଓକେ, ତ ଏଇଟା ହେଉଛି ସ୍ଲିପିଂ ବ୍ୟାଗ୍। ତାପରେ ଏଇଟା ତ ଆପଣ ଦେଖିଥିବେ, ଟେଣ୍ଟ ମୁଁ ଆଉ କାଢ଼ିବାର ଆବଶ୍ୟକ ନାହିଁ, ବହୁତ ମାନେ କ୍ୟାମ୍ପିଂ ଭିଡ଼ିଓରେ ମୁଁ ଟେଣ୍ଟ କାଢ଼ିକି ଆପଣଙ୍କୁ ଦେଖେଇଛି। ଏଇଟା ରହୁଛି ଗୋଟେ ୟୋଗା ମ୍ୟାଟ୍, ଯେଉଁଟା ମୁଁ ଟେଣ୍ଟ ଭିତରେ ପକାଏ। ତ ବର୍ତ୍ତମାନ ଏଟାକୁ ରିପ୍ଲେସ୍ କରୁଛି ଏଇ ଯେଉଁ ଗୋଟେ ଫୋମ୍ ବାଲା ଆଣିଛି ମୁଁ, ଏଇଟା ବି ସେଇ କେଚୁଆ କମ୍ପାନୀର ଅଛି, ବହୁତ ହାଲକା, ଆପଣ କ୍ୟାରି କରିବା ପାଇଁ ବହୁତ ଇଜି। ଏଟା ଦେଖାଉଛି ଯେତେ ଗୋଟେ ପାଖାପାଖି ସେଇ 150 ଗ୍ରାମ ଖଣ୍ଡ ହେବ, ବହୁତ କମ୍ ଓଜନରେ ଏଇଟା ଅଛି। ଓକେ, ତ ଏଠି ଦୁଇଟା ହେଲମେଟ୍ ଅଛି ଦେଖନ୍ତୁ, ହଁ, ଗୋଟେ ଅଛି ଏକ୍ସିସ୍ର ହେଲମେଟ୍, ଏଟା ବହୁତ ହି ଗୋଟେ ପ୍ରୋଟେକ୍ଟିଭ୍ ହେଲମେଟ୍, ଟିକେ କଷ୍ଟଲି, ପାଖାପାଖି ସେ 5000 ପାଖାପାଖି ପଡ଼ିଥିଲା ମୋତେ। ତ ଏଇଟା ଗୋଟେ ଅଫ୍ ରୋଡ଼ିଂ ହେଲମେଟ୍ ଅଛି, ଏଇଟା ଅଛି ଭେଗା କମ୍ପାନୀର। ତାକୁ ଛାଡ଼ିକି ମୋ ପାଖରେ ଆଉ ଦୁଇ ତିନିଟା ହେଲମେଟ୍ ଅଛି ଯେଉଁଟାକି ମୁଁ ନର୍ମାଲି ୟୁଜ୍ କରେ। ମୁଁ ସେକେଣ୍ଡ ସେଲ୍ଫକୁ ଆସୁଛି, ଆପଣଙ୍କୁ ଦେଖାଉଛି ଯେଉଁ ଟ୍ୟାଙ୍କ ବ୍ୟାଗ୍ ସବୁ ଅଛି ମୋର। ତ ଏଇଟା ଦେଖନ୍ତୁ ଅଛି ଗୋଟେ ସୋଲେସ୍ କମ୍ପାନୀର। ଓକେ, ବହୁତ ସ୍ପେସିୟସ୍ ବ୍ୟାଗ୍ଟା ଦେଖନ୍ତୁ, ଆରାମସେ ପାଣି ବୋଟଲଟେ ବି ରହିଯାଏ ଭିତରେ, ଟ୍ରାଇପଡ଼ ରହିଯାଏ, ଛୋଟ ଟ୍ରାଇପଡ଼, ବହୁତ ହି ୟୁଜଫୁଲ୍ ବ୍ୟାଗ୍। ପକେଟ୍ ଅଛି, ଫ୍ରଣ୍ଟରେ ବି ଗୋଟେ ପାଉଚ୍ ଅଛି, ଆଉ ବ୍ୟାଗ୍ଟା କ'ଣ ନା ଏକ୍ସଟେଣ୍ଡ ହେଇଯିବ ଉପରକୁ ହେଲା, ତ ବହୁତ ୟୁଜଫୁଲ୍। ବର୍ତ୍ତମାନ ମୁଁ ଏଇ ବ୍ୟାଗ୍ଟାକୁ ହିଁ ଫୁଲ୍ ଫେଜ୍ରେ ୟୁଜ୍ କରୁଛି ହେଲା। ତ ଏକୁ ଛାଡ଼ିଦେଲେ ଏଇ ଯେଉଁ ବ୍ୟାଗ୍ଟା ଅଛି, ଏଇଟା ମୁଁ ଫାଷ୍ଟରୁ ୟୁଜ୍ କରୁଛି, ଯେବେଠୁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି ସେବେଠୁ ମୁଁ ଏଇ ବ୍ୟାଗ୍ଟାକୁ ୟୁଜ୍ କରୁଛି। ଏଇଟା ହେଉଛି ଗଡ୍ସ କମ୍ପାନୀ, ଦେଖନ୍ତୁ ଲେଖା ହେଇଛି ଗଡ୍ସ କମ୍ପାନୀ ଜିଅନ୍ R1 model. ତ ବେଶୀ ବଡ଼ ନୁହଁ, କିନ୍ତୁ ଯେତେବେଳେ ଷ୍ଟାର୍ଟିଂରେ ମୁଁ ୟୁଜ୍ କରୁଥିଲି ମୋତେ ଏ ବ୍ୟାଗ୍ଟା ବହୁତ ହେଲ୍ପ କରିଛି ହେଲା। ଏଇଟା ଅଛି ନି ଗାର୍ଡ଼ ଆଉ ଏଲ୍ବୋ ଗାର୍ଡ଼, ତ ଆପଣଙ୍କୁ ମୁଁ ଖାଲି ଜଷ୍ଟ କାଢ଼ିକି ଦେଖେଇ ଦେଉଛି। ମୁଁ ଦୁଇ ତିନି ଥର ୟୁଜ୍ କରିଛି, ବେଶୀ ୟୁଜ୍ କରିନି। ତ ଦେଖନ୍ତୁ ଚାରିଟା ଆକ୍ଚୁଆଲି ଅଛି, ଦୁଇଟା ନି ଗାର୍ଡ଼ ଅଛି, ଦୁଇଟା ଏଲ୍ବୋ ଗାର୍ଡ଼ ଅଛି। ଓକେ, ତ ଏଇଟା ସବୁ ହେଲା ନି ଗାର୍ଡ଼, ଦେଖନ୍ତୁ ନି ଅଛି, ତାକୁ ପ୍ରୋଟେକ୍ସନ୍ ଦେବ। ଆଉ ଏଇଟା ଅଛି ଏଲ୍ବୋ ଗାର୍ଡ଼, ଯେଉଁଟା ହାତରେ ଆପଣ ଲଗେଇବେ, ଆପଣ ଯେଉଁ କହୁଣୀ ଅଛି ଏଇ ପର୍ସନଟାକୁ ଏଇଟା ପ୍ରୋଟେକ୍ସନ୍ ଦେବ। ଓକେ, ତ ଏଇଟା ଗୋଟେ ଦେଖନ୍ତୁ ରେନକୋଟ୍ ଅଛି, ଯେଉଁଟାକି ଡିକାଥଲନ୍ର ଆସୁଛି। ଆପଣଙ୍କୁ ମୁଁ ରେକମେଣ୍ଡେଡ଼ କରିବି, ଆପଣ ଯଦି କ୍ୟାମ୍ପିଂ କରୁଛନ୍ତି କି ଟୁରିଂ କରୁଛନ୍ତି, ଡିକାଥଲନ୍ରୁ ହିଁ ରେନକୋଟ୍ ନେବେ। ବହୁତ portable in the sense ଆପଣ ତାକୁ ଯଦି ମୋଡ଼ିଦେବେ ଇଏ ପକେଟ୍ରେ ବି ରହିଯିବ ହେଲା। ବହୁତ ହି ଛୋଟ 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 ପାଉଚ୍ରେ ଆସେ ଆଉ ହାଲକା ବହୁତ। ଆପଣ ସବୁବେଳେ ମନେ ରଖିବେ, କ୍ୟାମ୍ପିଂ ଯେତେବେଳେ କରୁଛନ୍ତି କି ରାଇଡ଼ିଂ କରୁଛନ୍ତି କି ଟ୍ରେକିଂ ଯାହା ବି କରୁଛନ୍ତି, ଯେତେ ହାଲକା ଜିନିଷ ପ୍ରିଫର୍ କରିବେ ସେତେ ଭଲ। ସେକେଣ୍ଡ ସେଲ୍ଫରେ ଗୋଟେ ଜିନିଷ ଅଛି, ସେଇଟା ହେଉଛି ଏଇ ଦେଖନ୍ତୁ, ଏଇଟା ଗ୍ଲୋଭ୍ସଟା ଅଛି। ଆକ୍ଚୁଆଲି ଆହୁରି ଦୁଇଟା ପେୟାର ଅଫ୍ ଗ୍ଲୋଭ୍ସ ଅଛି, ଆକ୍ଚୁଆଲି ଗାଡ଼ି ପାଖରେ ଅଛି, ମୁଁ ଆଣିନି ସେଟାକୁ। ଗୋଟେ ବାଲାକ୍ଲେବ୍ ଅଛି, ଗୋଟେ ଅଛି ଆରିଷ୍ଟୋକ୍ୟାଟ୍ର ଅଛି, ଗୋଟେ ଅଛି ଶ୍ରୀଲେଦରର। ଦେଖ, ଯେତେବେଳେ ମୁଁ ୱିଦାଉଟ୍ ବାଇକ୍ରେ ଯାଉଛି ବୁଲିବା ପାଇଁ, ଟ୍ରାଭେଲ୍ କରୁଛି, ସେ ସମୟରେ ୟୁଜ୍ କରୁଛି, ବହୁତ ହେଲ୍ପଫୁଲ୍। ତ ମୋତେ ଟେଣ୍ଟ ଫେଣ୍ଟ ନେବାର ଥାଏ ତ ମୁଁ ଏଇଟାକୁ ନେଇଯାଏ, ଏଥିରେ ଧରିଯାଉଛି ଆରାମସେ। ତ ୱିଦାଉଟ୍ ଟେଣ୍ଟରେ ଯାଏ ମୁଁ ଏଇଟାକୁ ନେଇଯାଏ, ହେଲା। ମାନେ ଯେତେବେଳେ କ'ଣ କରୁଛି, ଯେତେବେଳେ ୱିଦାଉଟ୍ ବାଇକ୍ରେ ମୁଁ ଯାଏ। ତ ବ୍ୟାଗ୍ ପରେ ଆସିଲା ଆମର କ୍ୟାମେରା ବ୍ୟାଗ୍ ଅଛି। ଦେଖନ୍ତୁ, ଏଟା ଗୋଟେ ଛୋଟ ପାଉଚ୍ ଅଛି କ୍ୟାମେରା ବ୍ୟାଗ୍ଟେ। ଏଟା ଗୋଟେ ଦେଖନ୍ତୁ ଅଛି ବହୁତ ବଡ଼ ବ୍ୟାଗ୍ଟେ। ଯେତେବେଳେ ଅଧିକ ଲେନ୍ସ ନେବାର ଥାଏ, ଅଧିକ କ୍ୟାମେରା ଗେଜେଟ୍ ନେବାର ଥାଏ, ସେ ସମୟରେ ଏଟାକୁ ମୁଁ ୟୁଜ୍ କରେ। କିନ୍ତୁ ଏଟା ବହୁତ ରେୟାରଲି ମୁଁ ୟୁଜ୍ କରେ, କାହିଁକି ନା ମୋ ପାଖରେ ସିଙ୍ଗିଲ୍ ହିଁ ଲେନ୍ସ ଅଛି ଆଉ ବେଶୀ ବଡ଼ ବ୍ୟାଗ୍ ଆବଶ୍ୟକ ନାହିଁ। ତ ବର୍ତ୍ତମାନ କ'ଣ ନା ମୁଁ ଏଇ ବ୍ୟାଗ୍ଟା ନର୍ମାଲି ବର୍ତ୍ତମାନ ଯେଉଁ ବ୍ଲଗିଂ କରୁଛି ସବୁବେଳେ ଏଇ ବ୍ୟାଗ୍ଟା ହିଁ ୟୁଜ୍ କରୁଛି। ଆପଣ ଦେଖିଥିବେ ସବୁବେଳେ ମୋ କାନ୍ଧରେ ଥାଏ ଏଇ ବ୍ୟାଗ୍ଟା। ତ ତିନିଟା ବ୍ୟାଗ୍ ଅଛି ମୋର କ୍ୟାମେରା ପାଇଁ। ଓକେ, ତ ଏଇଟା ଦେଖନ୍ତୁ ଅଛି ଡ୍ରାଏ ଷ୍ଟାକ୍ ବ୍ୟାଗ୍ ଅଛି, ଯେଉଁଟାକି ଆସୁଛି ରାଇନକ୍ସ କମ୍ପାନୀର। ଆଉ ମୁଁ ଏଇଟା ୟୁଜ୍ କଲେ ବହୁତ ଦିନ ହେଲାଣି ଧୂଳି ହେଇଗଲାଣି ପୁରା। ତ ଏଇଟା ଦେଖନ୍ତୁ, ଏଇଟା ପୁରା ୱାଟର ପ୍ରୁଫ୍, ବହୁତ ବଡ଼ ବ୍ୟାଗ୍ଟେ ଆଉ ୱାଟର ପ୍ରୁଫ୍ ଅଛି ପୁରା। ଆଉ ଫ୍ରଣ୍ଟରେ ବି ଗୋଟେ ଜିପ୍ ଦେଇଛି, ଚେନ୍ ଦେଇଛି, ବହୁତ ଜିନିଷ ଏଥିରେ କ୍ୟାରି ହେଇଯାଏ। ତ ଏଇଟା ଗୋଟେ ଦେଇଛି ତାର କଭର, ତ ଆପଣ ଜିନିଷ ରଖିଦେବେ, ଗୋଟେ କଭର ବି ଲଗେଇବ ବ୍ୟାଗ୍ ଉପରେ। ତ ଏଇଟା କ'ଣ ନା ପେୟାରରେ ଆସେ, ଦୁଇଟା ପେୟାର ଆସେ, ଆପଣ ସେପାରେଟ୍ କରିପାରିବେ। ଗାଡ଼ିର ଦୁଇ ସାଇଡ଼୍ରେ, ସିଟ୍ର ଦୁଇ ସାଇଡ଼୍ରେ ଏଇଟା ଲାଗିଯାଏ। ଯଦି ଆପଣ ରାଇଡ଼୍ କରୁଛନ୍ତି ବାଇକ୍ରେ, ତ ଆପଣଙ୍କ ପାଖରେ ଯଦି ଗୋଟେ ସେଡଲ୍ ବ୍ୟାଗ୍, ତ ଏଇଟାକୁ ସେଡଲ୍ ବ୍ୟାଗ୍ କହନ୍ତି। ତ ଏ ଯେଉଁ ଡ୍ରାଏ ଷ୍ଟାକ୍ ହଉ କିମ୍ବା ବହୁତ ପ୍ରକାର ଅଛି, ସେଡଲ୍ ବ୍ୟାଗ୍ ଅଛି ଆଉ ଗୋଟେ ଟ୍ୟାଙ୍କ ବ୍ୟାଗ୍ ଅଛି, ଏନଫ୍ ଆପଣଙ୍କର ସବୁ ଜିନିଷ ପ୍ରାୟତଃ ସେଥିରେ ଫିଟ୍ ହେଇଯିବ, ହେଲା। ତ ଏଇଟା ଯେହେତୁ ୱାଟର ପ୍ରୁଫ୍ ଅଛି, ଆଉ ବର୍ଷା ବେଳେ ଆପଣଙ୍କୁ କୌଣସି ଟେନସନ୍ ହେବନି। ଯେତେ ବି ମୁଁ ଦେଖିଲେ ଟ୍ୟାଙ୍କ ବ୍ୟାଗ୍ ସବୁଥିରେ ଗୋଟେ ୱାଟର କଭର୍ ଅଛି, ମାନେ ରେନ୍ କଭର୍ ଅଛି, ଟୋଟାଲି ପାଣି ତା ଭିତରକୁ ଯିବାର ହିଁ ଚାନ୍ସ ହିଁ ନାହିଁ, ବହୁତ ହି ୟୁଜଫୁଲ୍। ମୁଁ ବର୍ତ୍ତମାନ ୟୁଜ୍ କରୁଛି ଯେତେବେଳେ ବାଇକ୍ରେ ରାଇଡ଼୍ କରୁଛି, ବହୁତ ଜିନିଷ, ଟେଣ୍ଟ ହଉ, ସେ ମ୍ୟାଟ୍ ହଉ, ଗ୍ୟାସ୍ ହଉ, ଯାହା ବି ଜିନିଷ ୟା ଭିତରେ ଧରିଯିବ କହିବାର ନାହିଁ। ଯେତେ ଜିନିଷ ଅଛି ମୋ ପାଖରେ, ପାଖାପାଖି ଏ ବ୍ୟାଗ୍ର ଓଜନ 25-30 କିଲୋ ହେଇଯାଏ, ଏତେ ଜିନିଷ ଧରିଯାଏ ଏ ଭିତରେ। ତ ସେମିତି ଏଇ ଯେଉଁ ବ୍ୟାଗ୍ ଅଛି, ଏଇଟା ମୁଁ ଫାଷ୍ଟ ୟୁଜ୍ କରିଥିଲି, ଏଇଟା ଶ୍ରୀଲେଦର୍ସର ବ୍ୟାଗ୍ ଅଛି ଗୋଟେ। ଏଥିରେ ବି ଆପଣ ଚାହିଁଲେ ଲ୍ୟାପଟପ୍ କ୍ୟାରି କରିପାରିବେ। ତ କଥା ହେଲା କ'ଣ, ଏଇ ବ୍ୟାଗ୍ଟାକୁ ମୁଁ ଏତେ ୟୁଜ୍ କରିଛି, ଆଉ ଯଦି ଏବେ ବି ଯାଇକି ଶ୍ରୀଲେଦରକୁ ଦେଇଦେବି 1000 ଖଣ୍ଡ ଟଙ୍କା, ତାହେଲେ ବି ଚଳିବ। ବହୁତ use, rough and tough use ହେଇଛି। ପାଖାପାଖି 1.5-2 ବର୍ଷ ମୁଁ ଏଥିରେ ବହୁତ କିଛି କ୍ୟାରି କରିଛି। ଆଉ ସବୁ ବ୍ୟାଗ୍ ଗୁଡ଼ା ପୁରା ଫୁଲ୍ଲି ନନ୍ଭେଜ୍, ଭେଜ୍ ନୁହେଁ ବ୍ୟାଗ୍, ହେଲା। ଚିକେନ୍ ମଟନ୍ ସବୁ ୟା ଭିତରେ ପଶିଛି। ଏଠି ଯେଉଁ ଲାଷ୍ଟ ସେଲ୍ଫରେ ଅଛି ମୋ ରୋଷେଇ ରିଲେଟେଡ୍ ଜିନିଷ ସବୁ, କ୍ୟାମ୍ପିଂ ରିଲେଟେଡ୍ ଜିନିଷ। ତ ଏଇଟା ଗୋଟେ ପାଉଚ୍ ଅଛି ଯେଉଁଟାକି ମୁଁ ରେଗୁଲାର ୟୁଜ୍ କରେ। ତ ଏଇଟା ଦେଖନ୍ତୁ, ୟା ଭିତରେ ବହୁତ ସାରା ଜିନିଷ ତ ଅଛି, ମୁଁ ବହୁତ କମ୍ ୟୁଜ୍ କରେ, ହେଲା। କ୍ରିମ୍ ଫ୍ରିମ୍ ଅଛି, ବହୁତ ରେୟାରଲି ୟୁଜ୍ କରେ, କିନ୍ତୁ ତାକୁ ଛାଡ଼ିକି ମୁଭ୍ ଅଛି, ଡେଟଲ୍ ଅଛି, ହ୍ୟାଣ୍ଡ ୱାଶ୍ ଅଛି, ସାନିଟାଇଜର୍ ଅଛି, ତେଲ ଅଛି। ତାପରେ ଏଇଟା ଦେଖନ୍ତୁ ସୋପ୍ ପେପର୍ ଅଛି, ବହୁତ ମାନେ ଖୋଜି ଖୋଜି ମୁଁ ଏଟାକୁ ପାଇଛି, ବହୁତ ୟୁଜଫୁଲ୍ କ୍ୟାମ୍ପିଂ ବେଳେ, ହେଲା। ଓଡୋମସ୍ ଅଛି, ଲିକ୍ୱିଡ଼ ଅଛି, କ୍ରିମ୍ ଅଛି, ବ୍ରସ୍ ପେଷ୍ଟ, ଏମିତି ସବୁ ଜିନିଷ ଯେଉଁଟାକି ଡେଲି ମାନେ ମର୍ଣ୍ଣିଂରେ ମୋତେ ଦରକାର ପଡ଼ିଯାଏ, ସବୁ ଜିନିଷ ୟା ଭିତରେ ଅଛି। ଓକେ, ତାକୁ ଛାଡ଼ିଲା ପରେ ଦେଖନ୍ତୁ ଏଇଟା ମୋର ହେଲା କଫି ମଗ୍, ଗୋଟେ କ୍ୟାମେରା ଲେନ୍ସ ଭଳିଆ ଦେଖାଯାଏ। କଫି ବହୁତ ବଢ଼ିଆ ସେ ଏଥିରେ ତିଆରି ହେଇଯାଏ। ଏଇଟା ଅଛି ଯେତେ ଆଜି ପର୍ଯ୍ୟନ୍ତ ମୁଁ କ୍ୟାମ୍ପିଂ କରିଛି, ଯେତେ ତେଲ ବଳିଥିଲା ସବୁ ତେଲ ଢାଳିକି ମୁଁ ଏଥିରେ ରଖିଛି, ହେଲା। ଏଥିରେ ପାଖାପାଖି 4ଟା 5ଟା କମ୍ପାନୀର ତେଲ ମିଶିକି ଅଛି, ଏଇଟା ବିଷ ହେଇଯାଇଥିବ। ତାପରେ ଅଛି ମୋର ଅଣ୍ଡା ଟ୍ରେ, ମୋତେ ଏଇଟା ବହୁତ କାମରେ ଆସେ। ତ ଏଇଟା ଦେଖନ୍ତୁ, ଏଇଟା ଅଛି ମୋର ଛୋଟିଆ ପୋର୍ଟେବଲ୍ ଷ୍ଟୋଭ୍ ଅଛି। ଓକେ, ମୁଁ କାଢ଼ିକି ଜଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଓକେ, ଏଇଟା ଗୋଟେ ଗ୍ୟାସ୍ ଷ୍ଟୋଭ୍ ଅଛି, ବହୁତ ଛୋଟଟେ, ଦେଖିପାରୁଛନ୍ତି ତ, ବହୁତ ଅଳ୍ପ ଜାଗାରେ ଆଉ ହାଲକା, କ୍ୟାରି କରିବା ପାଇଁ ଇଜି ହୁଏ ମୋତେ। ତାପରେ ଦେଖନ୍ତୁ ଏଇଟା ଅଛି ଗୋଟେ ଉଡ୍ ଷ୍ଟୋଭ୍, ଯେଉଁଟା ଆପଣ ଦେଖିଥିବେ କିଛି ବ୍ଲଗ୍ରେ ମୁଁ ୟୁଜ୍ କରିଛି ଅଲରେଡ଼ି, ଉଡ୍ ଷ୍ଟୋଭ୍ ଗୋଟେ ଏଇଟା। ତ ଆପଣ ଯଦି ଦେଖିନାହାନ୍ତି କୌଣସି ବ୍ଲଗ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଦେଖିଦେବେ ଉଡ୍ ଷ୍ଟୋଭ୍ କେମିତି ୟୁଜ୍ ହୁଏ। ଚିକେନ୍ କରିବା ପାଇଁ ମୁଁ ତ ଏଇଟା ପ୍ରିଫର୍ କରିବିନି, ନୁଡ଼ଲ୍ସ ହଉ କଫି ହଉ ଏସବୁ ଜିନିଷ ପାଇଁ ବହୁତ ବଢ଼ିଆ ଅଛି। ସସ୍ପେନ୍ଟା ଅଛି, ଏଟାକୁ ମୁଁ ୟୁଜ୍ କରେ ୟା ଉପରେ ପ୍ରାୟ ସମୟରେ, ତ ସେଥିପାଇଁ ଏଟାକୁ କ'ଣ ନା ୟା ଭିତରେ ମୁଁ ରଖିକି ବୁଲେ, ବହୁତ ଅଳ୍ପ ଜାଗାରେ ଦୁଇଟା ଜିନିଷ ରହିଯାଆନ୍ତି, ହେଲା। ଏଟା ଗୋଟେ ନୂଆ ମଗେଇଛି ଦେଖନ୍ତୁ, କୁକିଂ ସେଟ୍ ଆଉଟଡୋର୍ସ। ତ ଏଟା ୟୁଜ୍ କରିନି ବର୍ତ୍ତମାନ ସୁଦ୍ଧା, ଆଉ ଏଇ ରିସେଣ୍ଟଲି ଆସିକି ପହଞ୍ଚି, ଅନଲାଇନ୍ରେ ଅର୍ଡ଼ର କରିଥିଲି, ମୋତେ ଏଟା 1400 ଟଙ୍କା ଆସିଲା। ଆଉ ଯେମିତି କଭରରେ ଦେଖିପାରୁଥିବେ ଏଇସବୁ ଜିନିଷ ଅଛି ୟା ଭିତରେ, ଦେଖିପାରୁଛନ୍ତି ତ, ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଏମିତି କରି 8 9ଟା ଜିନିଷ ଅଛି ୟା ଭିତରେ। କେଉଁ ଗୋଟେ ବ୍ଲଗ୍ରେ ଏଟାକୁ ମୁଁ ଓପନ୍ କରିବି, ବର୍ତ୍ତମାନ ଓପନ୍ କରୁନି। ଓକେ, ଏଟା ଗୋଟେ ଆଲୁମିନିୟମ ଫଏଲ୍। ଲାଷ୍ଟ କିଛି ବ୍ଲଗ୍ରେ ମୁଁ ଆଲୁମିନିୟମ ଫଏଲ୍ ୟୁଜ୍ କରିଛି, ଆଉ ଏଇଟା ବହୁତ ୟୁଜଫୁଲ୍।
ତ ତାପରଠୁ ମୁଁ ଅଲରେଡ଼ି କିଣିକି ରଖିଛି ତାକୁ। ତ ଏଇଟା ହେଲା ମୋ ମସଲା ପାଉଚ୍, ଏଥିରେ ସବୁ ପ୍ରକାର ମସଲା ଅଛି ଛୋଟ ଛୋଟ ଡବାରେ। ତ ଏଇଟା ଅଛି ଚପ୍ ବୋର୍ଡ଼, ଆଉ ଗୋଟେ ଦେଖନ୍ତୁ ବଢ଼ିଆ ଛୁରୀ ଅଛି, ଚପିଂ ପାଇଁ ବହୁତ ବଢ଼ିଆ। ତ ଆକ୍ଚୁଆଲି ଏଇଟା ମୁଁ କ୍ୟାମ୍ପିଂକୁ ନେଉନି, ଏଇଟା ବହୁତ ୱେଟ୍ ହେଇଯାଉଛି, କେଉଁଠି ବାଜି ଯାଉଛି, କଟି ବି ଯାଉଛି, ସେଥିପାଇଁ ମୁଁ ଏକୁ ଆଉ ନେଉନି। ଛୋଟ ନାଇଫ୍ ଅର୍ଡ଼ର କରିଦେଇଛି, ନେକ୍ସଟ କ୍ୟାମ୍ପିଂରେ ମୁଁ ସେଇଟାକୁ ୟୁଜ୍ କରିବି। ବାର୍ବିକ୍ୟୁ ମେକର୍, ଦେଖନ୍ତୁ ତା ଭିତରେ କେମିତି କ'ଣ ଅଛି ସବୁ। ଗୋଟେ ବହୁତ ସାରା ଷ୍ଟିକ୍ ଅଛି, ଯେଉଁଠି ଆପଣ ଚିକେନ୍ ହଉ ଆଉ ଭେଜିଟେବଲ୍ସ ହଉ, ଯାହା ବି ହଉ, ପନିର ହଉ, ତାକୁ ରୋଷ୍ଟ କରିପାରିବେ। ୟା ପାଇଁ କାଠ କୋଇଲା ଦରକାର, ଯେଉଁଟାକି କାଠ ଜଳେଇ ସାରିଲା ପରେ ବାହାରେ, ସେଇଟା ମିଳୁନି ସବୁବେଳେ। ଏପଟେ ଦେଖନ୍ତୁ ସବୁ ଅଛି ଗ୍ୟାସ୍ can ଅଛି, ଏସବୁ ହାନ୍ସ କମ୍ପାନୀର। ମୁଁ ପାଖାପାଖି ମୋ ପାଖରେ 7ଟା କି 8ଟା କ୍ୟାନ୍ ଅଛି, ଏମିତି କିଛି ସରିଗଲାଣି ଆଉ କିଛିରେ ଅଛି ଗ୍ୟାସ୍ ଏଯାଏଁ। ଗୋଟେ ମୁଁ ଜିନିଷ କହିବି, ଏକୁ ଆପଣ ରିଫିଲ୍ କରିବା ପାଇଁ ଚେଷ୍ଟା କରିବେନି, ରିଫିଲ୍ ହେଇଯିବ। ପ୍ରୋବ୍ଲେମ୍ କ'ଣ ନା, ମୁଁ କରିକି ଦେଖିଛି, ରିଫିଲ୍ କଲାବେଳକୁ ଏଇ ଯେଉଁ ବାଟଟା ଟିକେ ବଡ଼ ହେଇଯାଉଛି, ତ ଗ୍ୟାସ୍ ଲିକ୍ ହେବାର ଚାନ୍ସେସ୍ ରହୁଛି। ଓକେ, ତ ଏଠି କିଛି ଡବା ଅଛି, ଯେତେବେଳେ ମୁଁ ନିଏ କିଛି ଜିନିଷ ସେଇଟା ଏଠି ନେଇଯାଏ, ତାକୁ ସାଇଡ଼୍ରେ ରଖ, ଏତେ ଆବଶ୍ୟକ ନାହିଁ। ତ ଏଇଟା ହେଲା ମୋର ଗ୍ୟାସ୍, ଯେଉଁଟାକୁ ମୁଁ ପ୍ରଥମେ ୟୁଜ୍ କରୁଥିଲି। ଦେଖନ୍ତୁ ଟିକେ ବଡ଼ ଗ୍ୟାସ୍ଟେ ଅଛି, ଦେଖୁଛନ୍ତି ତ କେତେ ବଡ଼। କିନ୍ତୁ ଗୋଟେ ଜିନିଷ କ'ଣ ନା, ଏଇ ଯେଉଁ କଭରରେ ଆପଣ ପବନ ଦେଲାବେଳେ କଭର କରିବେ ଗ୍ୟାସ୍କୁ, ଆଉ ବହୁତ ସାରା ଜିନିଷ ରଖିବେ। ଆପଣ ଯଦି କ୍ୟାମ୍ପିଂ ଭିଡ଼ିଓ ମୋର ଦେଖିଥିବେ ମୁଁ ଏଟାକୁ କେତେ ୟୁଟିଲାଇଜ୍ କରିଦିଏ, ଇଭେନ୍ ପରିବା ଧୋଇବା ପାଇଁ ବି ଏଟାକୁ ମୁଁ ୟୁଜ୍ କରିଦିଏ। କିନ୍ତୁ ପ୍ରୋବ୍ଲେମ୍ କ'ଣ, ଏଟା ବହୁତ ବଡ଼, ବହୁତ ବଡ଼, ଆପଣଙ୍କ ବ୍ୟାଗ୍ରେ ବହୁତ ଜାଗା ନେଇଯାଏ। ତ ଏଇଟା ବଡ଼ ସାଇଜ୍, ଏଇଟା ତାର ଛୋଟ ସାଇଜ୍, ଦେଖୁଛନ୍ତି ତ କେତେ ଛୋଟ। ତ ଏଠି କିଛି ଜିନିଷ ରହିଯାଇଛି, ଯେମିତି ଉପରେ ଅଛି କ୍ୟାପ୍ ଦୁଇଟା ମୋର, ଏଟାକୁ ମୁଁ ପ୍ରାୟ ସମୟରେ ଏବେ କ୍ୟାରି କରୁଛି। ଏଇଟା ହେଲା ମୋର ଗୋଟେ ୱେଷ୍ଟ ବ୍ୟାଗ୍, ଦେଖନ୍ତୁ ଏଇଟା ଆପଣ ଦେଖିଥିବେ, ଲଗାତାର 2 ବର୍ଷ ହେଲାଣି ମୁଁ ୟୁଜ୍ କରୁଛି, ବହୁତ ରଫ୍ ଆଣ୍ଡ ଟଫ୍ ଜିନିଷ କମ୍ପାନୀର। ଏଇଟା ବି ସେ ଡିକାଥଲନ୍ରୁ ଆଣିଥିଲି ମୁଁ। ତ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଅଛି ହେଲା ଯେଉଁ ବଡ଼ ଟ୍ରେକିଂ ବ୍ୟାଗ୍ ସବୁ ଅଛି ତା ପାଇଁ ରେନ୍ କଭର୍। ଗୋଟେ ଜିନିଷ ଯେତେବେଳେ କ୍ୟାମ୍ପିଂ ସାଇଟ୍ରେ କ୍ୟାରି କରିବା ପାଇଁ ଏଇଟା ୟୁଜଫୁଲ୍ ହୁଏ, ଏଇଟା ସବୁବେଳେ ମୁଁ ପାଖରେ ରଖିଥାଏ। ତ ତାକୁ ଛାଡ଼ିକି ଆଉ ଗୋଟେ ବି ଅଛି, ଦେଖନ୍ତୁ ଏଟା ଅଛି ୱେଷ୍ଟ ବ୍ୟାଗ୍, ଏଟା ସେଇ ସିଜନ୍ କମ୍ପାନୀର ଅଛି, ଜ୍ୟାପ୍ କମ୍ପାନୀର ବ୍ଲୁଟୁଥ୍, ବହୁତ ହି ଷ୍ଟ୍ରଙ୍ଗ ଆଉ ଡ୍ୟୁରେବୁଲ୍ ହେଲା। ତ ଏମିତି ଥିଲା ଟୋଟାଲ୍ ଯାହା ବି ଜିନିଷ ମୁଁ ୟୁଜ୍ କରୁଛି ସବୁ ଯାକ ଅଛି। ତାକୁ ଛାଡ଼ିକି ଆଉ କ୍ୟାମେରା ରିଲେଟେଡ୍ ଛୋଟ ମୋଟ ଜିନିଷ ବହୁତ ଅଛି, ତାକୁ ଦେଖିବା ଏତେ ଜରୁରୀ ନୁହଁ। ଷ୍ଟୁଡ଼ିଓ କଲେ ଏତିକି ହିଁ ଜାଗା, ବେଶୀ ଜାଗା ନାହିଁ, ଅଳ୍ପ ଜାଗା ଅଛି। ଇତୁ ରେକର୍ଡ଼ିଂ କରୁଛି ସବୁ, ଭଗବାନ ଜାଣନ୍ତି କ'ଣ ହେଇଥିବ କ'ଣ ନାହିଁ। ହୋପ୍ କି ତାକୁ ମୁଁ ବହୁତ ଶିଖେଇଛି ହେଲା, ଠିକ୍ଠାକ୍ ହେଇଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.